ଉଡ଼ନ୍ତା ବିମାନରେ ବୋମା ଆତଙ୍କ। ଟିସୁ ପେପରରେ ଲେଖାଥିଲା ଧମକପୂର୍ଣ୍ଣ ବାର୍ତ୍ତା। ଦିଲ୍ଲୀରୁ ବାଗଡୋଗ୍ରା ଯାଉଥିବା ବିମାନ ଜରୁରୀ ଅବତରଣ କଲା। ଲକ୍ଷ୍ନୌରେ ଜରୁରୀକାଳୀନ ଅବତରଣ କଲା ଇଣ୍ଡିଗୋ ବିମାନ। ଇଣ୍ଡିଗୋ ବିମାନ 6E6191 ଭିତରେ ଜଣେ କର୍ମଚାରୀଙ୍କୁ ଏକ ଟିସୁ ପେପର ମିଳିଥିଲା। ସେହି ଟିସୁ ପେପରରେ ବିମାନରେ ବୋମା ଅଛି ବୋଲି ଲେଖାଯାଇଥିଲା। ଏହାକୁ ଦେଖିବା ପରେ ବିମାନ ଭିତରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଧମକ ମିଳିବା ମାତ୍ରେ ପାଇଲଟ ସଙ୍ଗେ ସଙ୍ଗେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ବିମାନକୁ ନିକଟସ୍ଥ ଲକ୍ଷ୍ନୌର ଚୌଧୁରୀ ଚରଣ ସିଂ ବିମାନ ବନ୍ଦରକୁ ଡାଇଭର୍ଟ କରାଯାଇଥିଲା। ସେଠାରେ ସୁରକ୍ଷିତ ଅବତରଣ କରାଯାଇଥିଲା। ବିମାନ ଅବତରଣ କରିବା ପରେ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ବାହାରକୁ ଅଣାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସୁରକ୍ଷା କର୍ମୀମାନେ ସମ୍ପୂର୍ଣ୍ଣ ବିମାନ ଏବଂ ଯାତ୍ରୀଙ୍କ ବ୍ୟାଗକୁ ଯାଞ୍ଚ କରିଥିଲେ। ସୌଭାଗ୍ୟବଶତଃ ଏହା ଏକ ମିଥ୍ୟା ଧମକ ବୋଲି ଜଣାପଡ଼ିଛି ଏବଂ କୌଣସି ବିସ୍ଫୋରକ ମିଳିନାହିଁ। ଟିସୁ ପେପରରେ ସେହି ଧମକପୂର୍ଣ୍ଣ କଥା କିଏ ଲେଖିଥିଲା, ସେ ନେଇ ପୋଲିସ ତଦନ୍ତ କରୁଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ଯାତ୍ରୀମାନଙ୍କୁ ପଚରାଉଚରା କରିବା ସହିତ ସେମାନଙ୍କ ପାଇଁ ଅନ୍ୟ ବିମାନର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଅଧିକ ଆଲୋଚନା କରିବା, ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସାର୍, ଉଡ଼ନ୍ତା ବିମାନରେ ଯେତେବେଳେ ଇଏ ଆତଙ୍କ ଖେଳି ଯାଉଛି ଯେ ବୋମା ଅଛି ବିମାନ ଭିତରେ, ତାହେଲେ ଲୋକଙ୍କ ଅବସ୍ଥା କିଭଳି ଥିବ? ଏବଂ ପାଇଲଟ ଯେତେବେଳେ ଖବର ପାଉଛନ୍ତି ଏବଂ ଜରୁରୀ ଅବତରଣ କରାଯାଉଛି, ଏ ବାରମ୍ବାର ଏଭଳି ଧମକ ଆସୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ପରବର୍ତ୍ତୀ ସମୟରେ କେମିତି ଏହାକୁ, ଏଇ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଏଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ତାକୁ ଦୂର କରାଯାଇପାରିବ ଏବଂ ଲୋକଙ୍କ ମନରେ ଭୟ ସୃଷ୍ଟି ହେବ ନାହିଁ, କ'ଣ କରାଯିବାର ଆବଶ୍ୟକତା ସାର୍ ଅଛି?
ଦେଖନ୍ତୁ, ଇଏ ଧମକପୂର୍ଣ୍ଣ ଯୋଉ ଖବର, ମାନେ ଯୋଉ ଟିସୁ ପେପରରେ ଧମକପୂର୍ଣ୍ଣ ମେସେଜ ଥିଲା, ସେଇଟା ଯୋଉ ଯାତ୍ରୀ ତ ଦେଖିନାହାନ୍ତି, କର୍ମଚାରୀ ଦେଖିଲେ। ସେଇଟାକୁ ସେମାନେ କ୍ୱାଏଟଲି ନେଇକି ପାଇଲଟକୁ ବା ତାଙ୍କର ଯୋଉ ମାନେ ବିମାନରେ ଯୋଉ ଇଏ ଏୟାର ହୋଷ୍ଟେସ୍ ଅଛନ୍ତି, ସେମାନଙ୍କର ଏୟାର ହୋଷ୍ଟେସ୍ ଚିଫକୁ କ୍ୱାଏଟଲି ନେଇ ଦବା କଥା। ଆଉ ନେଇକି ଦେଇକି ସେଇଟାକୁ ସେମାନେ ପାଇଲଟ ସହିତ କଥାବାର୍ତ୍ତା କରିବା କଥା। ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ SOP ଅଛି, ସେଇ SOP ଅନୁସାରେ ସେଟା କରିବା କଥା। କିନ୍ତୁ ସମସ୍ତ ଯାତ୍ରୀମାନଙ୍କୁ ଏଭଳିଆ ମେସେଜ ବା ଏଭଳିଆ ଖବରଟା ମାନେ ଯଦି ଜଣାଯାଏ, ସେଥିରେ ବିମାନରେ ଗୋଟେ ମାନେ ପରିସ୍ଥିତି ସୃଷ୍ଟି ହେବ ଯୋଉଥିରେ ଯାତ୍ରୀମାନେ ବହୁତ ଆଂସିୟସ୍ ହେଇପଡିବେ। ତେଣୁ ସେ ଦୃଷ୍ଟିରୁ ଏଇଟା ହ୍ୟାଣ୍ଡେଲ ଟିକେ ବେଟର କରିବାର ଥିଲା। ଯଦିଓ SOP ଅନୁସାରେ ପାଇଲଟ ଲକ୍ଷ୍ନୌରେ ମାନେ ବିମାନଟାକୁ ଅବତରଣ କରାଇଲେ, କିନ୍ତୁ ଏଇଟା ହଉଛି ଷ୍ଟାଣ୍ଡାର୍ଡ SOP। ଯେତେବେଳେ ଯଦି ମାନେ ବିମାନରେ ବୋମା ଅଛି, ସେ ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ହଉ କି ନ୍ୟାସନାଲ ଫ୍ଲାଇଟରେ ହଉ, ସେ ସେତେବେଳେ ବୋମାରେ ଯଦି ବୋମାର ଧମକ ମିଳେ, ଏୟାରଲାଇନ୍ସରେ ବୋମା ଅଛି ବୋଲି, ପାଇଲଟକୁ ନିଶ୍ଚିତ ଭାବରେ ନିୟରେଷ୍ଟ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପାଇଁ ପଡିବ।
ବିଲକୁଲ, ଏ ତ କରିବାକୁ ପଡିବ। ଏହା ସେଇ ପରିସ୍ଥିତି ହିଁ ସୂଚାଏ ଯେ କ'ଣ କରିବାକୁ ପଡିବ ସେଇ ସମୟରେ। କିନ୍ତୁ ଏୟାର କମୋଡର ପାଢ଼ୀ, ଯେତେବେଳେ ଏଭଳି ବାରମ୍ବାର ଧମକ ଆସୁଛି, ଏଭଳି ଥ୍ରେଟନିଂ ଆସୁଛି ଏବଂ ସେଇ ସମୟରେ ଇଏ ଆଗକୁ କିଭଳି ନ ହେବ, ଆକୁ ପ୍ରିଭେଣ୍ଟ କରିବା ପାଇଁ ଆମ ଦେଶରେ କିଛି ମେକାନିଜମ ସେଭଳି ରହିଛି କି?
ସବୁ ଦେଶକୁ ଷ୍ଟାଣ୍ଡାର୍ଡ ଆଇକାଓର ଗାଇଡଲାଇନ୍ସ ଅଛି, କିନ୍ତୁ ଆମ ଦେଶରେ ଏଇଟା ବହୁତ ଅଧିକ ହଉଛି। ଗତ ବର୍ଷ ମେ ଜୁନ ମାସରେ ବି ବହୁତ ଜାଗାକୁ ବମ୍ବର ଧମକ ଆସୁଥିଲା ଏୟାରଲାଇନ୍ସ ମାନଙ୍କରେ। ଆପଣ ମନେ ରଖିଥିବେ, ଏୟାର ଇଣ୍ଡିଆ ପାଇଁ ବହୁତ ଧମକ ଆସୁଥିଲା। ଏଇଟା ଗୋଟେ group of people, they are trying to disrupt airlines basically. ଆଉ ସେମାନେ, ଆପଣ ଜାଣିଛନ୍ତି, ମୁଁ ଯେହେତୁ ଏୟାରଫୋର୍ସରେ ଥିଲି, ମୁଁ ଆପଣଙ୍କୁ କହିପାରେ, ଆପଣ ଯେତେବେଳେ CDS Bipin Rawat କହିଥିଲେ, "India is fighting a 2.5 front war." So two ମାନେ ଗୋଟେ ପାକିସ୍ତାନ, ଗୋଟେ ଚାଇନା, ଆଉ ଗୋଟେ internal forces are also trying to disrupt this type of people. ମାନେ ଏଇ ଯୋଉ ଧମକ ଆସୁଛି, ଏଇମାନଙ୍କୁ ଠାବ କରିବା ବହୁତ ମୁସ୍କିଲ। ଯଦି ଇଣ୍ଟରନେଟରୁ ବି ଧମକ ଆସିଥାନ୍ତା, ତାହେଲେ କିଛି କରିଯାଇଥାନ୍ତା। କିନ୍ତୁ ଯେହେତୁ ଏୟାରଲାଇନ୍ସ ର that two toilet ଭିତରେ କିଛି କ୍ୟାମେରା ଫେସିଲିଟି ନାହିଁ, ଏଇଟା ଠାବ କରିବା ବହୁତ ମୁସ୍କିଲ ଯେ କିଏ ଏଇ କାଗଜଟାକୁ ଲେଖିକି ରଖିଥିଲା। ତେଣୁ ଏଇଟା ଏଇଭଳିଆ ହଉଛି ଯେ ଏମାନେ ସବୁ ଲୋନ୍ ୱୁଲଫ ଆଟାକ୍ ଟାଇପ ର କରିବା ପାଇଁ ଚେଷ୍ଟା କରନ୍ତି ବା disruption. I not say attack, they are lone wolf disruptors. ସେମାନେ ଫ୍ଲାଇଟ୍ ଟାକୁ ଡିଲେ କରିଦେବେ ବା ଫ୍ଲାଇଟ୍ ର ନୁକସାନ ହେଇଯିବ, ଏଥିରେ ବହୁତ
କିଛି ସମସ୍ୟା କରିବା ପାଇଁ ଚେଷ୍ଟା କରିଥାନ୍ତି ଏଭଳି ଲୋକ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଭଳି ଡିଷ୍ଟର୍ବାନ୍ସ ହେଉଛି ଏବଂ ଏଭଳି କଥା ଯେତେବେଳେ ସାମ୍ନାକୁ ଆସୁଛି, ଆତଙ୍କିତ ହେଉଛନ୍ତି ଲୋକମାନେ ଏବଂ କୋଉଠି ନା କୋଉଠି ପୁରା ଏୟାରଲାଇନ୍ସର କର୍ମଚାରୀମାନେ ମଧ୍ୟ ଟେନସନ୍ ହେଉଛନ୍ତି, ପୁରା ଏୟାରଲାଇନ୍ସ ବାଧାପ୍ରାପ୍ତ ହେଉଛି। ଏ ସବୁକୁ କିଭଳି ଭାବରେ ରୋକାଯାଇପାରିବ, ଗୋଟେ ବଡ଼ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।